ମୋର ବଡ଼ ଭାଇ ହେଲା ବଳିଆ ଯା, ମୋ ବଡ଼ ଭାଇ ସେଇଆ। ଯାହାକୁ ବଳରାମ କୁହନ୍ତି, ସେ ସେଇ ବଳରାମ ଟାଇପର ତା ସ୍ୱଭାବ। ଧୀର ସ୍ଥିର ହେଇକି ରହିବା, ଯେମିତି ବଳରାମ ରହୁଛନ୍ତି। ଜଗନ୍ନାଥ କଣ କରୁଛନ୍ତି? ସାରା ସଂସାର ବିଶ୍ୱର କଥା ବୁଝୁଛନ୍ତି। ମୋର ବଡ଼ ଭାଇଟି ସ୍ଥିର। ମୋ ସାନ ଭାଇ ଯିଏ ପୋଲିସ ଅଫିସର, ଜେଲର ରତିକାନ୍ତ ଶୁକ୍ଳା, ସିଏ ଯେମିତି ଜଗା ସଂସାର କଥା ବୁଝନ୍ତି, ମୋ ଭାଇଟି ସେମିତି ସଂସାର କଥା ବୁଝିବ। ଆଉ କୋଟିଏରୁ ଗୋଟିଏ ମିଳିବା ମୋ ଦି ଭାଇଙ୍କ ସାଙ୍ଗରେ ସେଇଆ। ଜଗା ଯା ଜଗନ୍ନାଥଙ୍କର ଯୋଉ ରକମ ସ୍ୱଭାବ, ମୋ ସାନ ଭାଇର ସେମିତି ସ୍ୱଭାବ। କୃପା ସିନ୍ଧୁ କଳା ଶ୍ରୀମୁଖ ଯିବି ବିଦାୟ ନେଇ, କାଳ ଘଣ୍ଟି ରାବ ଶୁଭୁଛି ଆଉ ହେବନି ରହି, ଖାଲି ଖାଲି ନେଇ ବିଦାୟ ଯିବି ଚାହିଁ ଚାହିଁକି, ଖଟି ଯାହା କଲି ଅର୍ଜନ ତାହା ଯିବି ଥୋଇକି।
ଦର୍ଶକ ବନ୍ଧୁ, ନମସ୍କାର। ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଦେଖନ୍ତୁ, 2026 ମସିହାରେ ଲୋକମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ବହୁତ ସାରା ପଇସା ଅଛି, କିନ୍ତୁ ଖୁସି ଟିକେ ନାହିଁ, ଭଲ ପାଇବା ଟିକେ ନାହିଁ। ସବୁ ଥାଇକି ବି ମଣିଷ ଜୀବନରେ ବହୁତ ବଡ଼ ଯାହା ମିଳିବା କଥା ସବୁ ମିଳୁଛି ଲୋକଙ୍କୁ, କିନ୍ତୁ ଖୁସି ଭଲ ପାଇବା ମିଳୁନି। ଆମ ପାଖରେ ମାଉସୀ ଅଛନ୍ତି। ମାଉସୀଙ୍କର କେତେ ଭାଇ, କେତେ ଭଉଣୀ, ମାନେ ବହୁତ ସାରା ଝଡ଼ ଝଞ୍ଜା ବାଧା ବିଘ୍ନ ସହିକି ବି ସୁଦ୍ଧା ମାଉସୀ ଏ ପରିଣିତ ବୟସରେ, ମାନେ ବୟସର ଅପରାହ୍ନରେ କେମିତି ଖୁସି ଅଛନ୍ତି, ଦୁଃଖ କଷ୍ଟକୁ କେମିତି ବାଜିମାତ କରିକି କେମିତି ଖୁସିକି ଆପଣେଇଛନ୍ତି, କେମିତି ଭଲ ପାଇବାକୁ ଆପଣେଇଛନ୍ତି, ଯେତିକି ତାଙ୍କର ପୁତୁରା, ଝିଆରୀ, ଭଣଜା, ଭାଣିଜୀ ସମସ୍ତଙ୍କୁ ନେଇକି କେମିତି ଚାଲୁଛନ୍ତି, ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେଇଯିବା। ମାଉସୀ, ନମସ୍କାର।
ହଁ।
ମାଉସୀ, କେମିତି ଅଛନ୍ତି ଆପଣ କୁହନ୍ତୁ?
ଖୁସି ଅଛି।
ଆଉ କଣ ଲାଇଫରେ ଆପଣଙ୍କର ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆଇଲେଣି, ବୟସର ଅପରାହ୍ନରେ ପହଞ୍ଚିଲେଣି, ପୂର୍ବରୁ ଯୋଉ ଜୀବନ ଯୋଉ ଟାଇପର କଟିଛି, କଣ କେମିତି ଥିଲା, ତାକୁ ସଂକ୍ଷେପରେ ଟିକେ କୁହନ୍ତୁ। ଆମର ଦର୍ଶକ ବନ୍ଧୁମାନେ ଶୁଣିକି ତାଙ୍କୁ ବି ମୋଟିଭେସନ ଲାଗିବ। କାହିଁକି ନା ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କା ଅଛି, କିନ୍ତୁ ଟିକେ ଭଲ ପାଇବା ନାହିଁ, ଖୁସି ନାହିଁ। ସେ ଖୁସିର ଆପଣଙ୍କର ରାଜ, ଆପଣ ଭୁବନେଶ୍ୱର ବୁଲୁଛନ୍ତି, ରାଉରକେଲା ବୁଲୁଛନ୍ତି, ଝାରସୁଗୁଡ଼ା ଯାଉଛନ୍ତି, ଏ ବିଷୟରେ ଟିକେ କହିଲେ ଆଜିକାଲି ଯୋଉ ଲୋକମାନେ କଷ୍ଟରେ ଅଛନ୍ତି ତାଙ୍କୁ ଟିକେ ଉପଶମ ମିଳିବ ଯେ ମାଉସୀଙ୍କର ଆମ ଉପଦେଶଟାକୁ ଗ୍ରହଣ କରୁଛୁ। ଟିକେ ସଂକ୍ଷେପରେ କୁହନ୍ତୁ।
ମୁଁ ବି ବହୁତ କଷ୍ଟ ଆଗରୁ ଥିଲା, କିନ୍ତୁ କଷ୍ଟ ଥିଲା, ପଇସା ନଥିଲା, ସବୁ ଥିଲା, କିନ୍ତୁ ଖୁସି ଥିଲା। ବର୍ତ୍ତମାନ ପଇସା ଅଛି, ସବୁ ଅଛି, ପୁଅ ଅଛି, ବୋହୂ ଅଛି, ନାତି ଅଛି, ନାତୁଣୀ ଅଛି, ପୁତୁରା ଝିଆରୀ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଭାଉଜମାନେ ସବୁ ଅଛନ୍ତି। ସବୁ ଥାଇକି ବର୍ତ୍ତମାନ ଖୁସି ନାହିଁ।
ଖୁସି ନାହିଁ।
ଖୁସି ନାହିଁ, ବର୍ତ୍ତମାନ ଶାନ୍ତି ନାହିଁ।
ମାଉସୀ, ଆପଣଙ୍କ ନାଁଟା କଣ କୁହନ୍ତୁ?
ମୋ ନାଁ ମଞ୍ଜୁଲତା ପଣ୍ଡା।
ମଞ୍ଜୁଲତା ପଣ୍ଡା। ଆପଣଙ୍କ ଗାଁଟା?
ଗାଁରୁ ମିତ୍ରା, ବାଲିଖଣ୍ଡ।
ବାଲିଖଣ୍ଡ, କୋଉ ଜିଲ୍ଲା? ଭଦ୍ରକ?
ବାଲେଶ୍ୱର।
ବାପା ଘର କୋଉଠି?
ବାପା ଘର ଦୋଳସାହି।
ଭଦ୍ରକ ଦୋଳସାହି।
ଭଦ୍ରକ ଦୋଳସାହି।
ବାହା ହେଇଛନ୍ତି ବାଲେଶ୍ୱରରେ?
ବାଲିଖଣ୍ଡ।
ବାଲିଖଣ୍ଡ, ବାଲେଶ୍ୱରରେ। ଆଚ୍ଛା, କେତେ ବର୍ଷ ପୂର୍ବରୁ ଆପଣଙ୍କର ବିବାହ ସରିଥିଲା?
ବିବାହ ସରିଥିଲା 60, 16, 17 ବର୍ଷ ପୂର୍ବରୁ ବାହାର ହେଇଛି। 17 ବର୍ଷର ବାହାର ହେଇଥିଲା, ବର୍ତ୍ତମାନ 60 ହେଲେଣି ଆଉ।
ଆପଣଙ୍କର ଯେତେବେଳେ, ଦର୍ଶକ ବନ୍ଧୁ, ସେତେବେଳେ ମାଉସୀ ବାହା ହେଇଥିଲେ 17 ବର୍ଷରେ, ଏବେ ମାଉସୀଙ୍କର ବୟସ 60 ହେଲେଣି।
60 ହେଲା।
60 ବର୍ଷରେ ଆପଣ ଦେଖନ୍ତୁ, ମାଉସୀଙ୍କର ଫେସକୁ ଲାଗୁଛି ଯେମିତି ମାଉସୀ 60 ବର୍ଷ ଭଳିଆ। କାହିଁକି ନା ମାଉସୀ ଯେତେ ଝଡ଼ ଝଞ୍ଜାକୁ ଚାପିକି ଖୁସିଟାକୁ ବାହାରକୁ ପ୍ରକାଶ କରିକି ଖୁସି ଖୁସିରେ ବଞ୍ଚିଛନ୍ତି। ମାଉସୀ, ଆପଣଙ୍କର ଭାଇ ଭଉଣୀ କେତେ ଜଣ?
ମୋ ଭାଇ ହେଲା, ଭାଇ ଦୁଇ ଜଣ, ଭଉଣୀ ଛଅ ଜଣ। ଭଉଣୀ ଛଅ, ଭାଇ ଦୁଇ।
ମାନେ ଆପଣ କେତେ ନମ୍ବର?
ମୁଁ ହେନି 5 ନମ୍ବର।
ଆପଣଙ୍କ ଉପରେ ଆହୁରି ଚାରିଟା?
ହଁ, ଚାରି ଜଣ, ତିନି ଭଉଣୀ ଗୋଟେ ଭାଇ।
ଆପଣଙ୍କ ଉପରେ ଚାରି, ତଳେ ଗୋଟେ?
ତଳେ ଗୋଟେ।
ଭାଇ ଉପରେ ଗୋଟେ, ତଳେ ଗୋଟେ।
ସବା ସାନ ଭାଇ ଗୋଟେ।
ଆଚ୍ଛା, ଏ ଯୋଉ ଛଅ ଭଉଣୀ ଦୁଇ ଭାଇ, ଆଜିକାଲି ଦେଖୁଥିବେ ଫ୍ୟାମିଲି ମାନଙ୍କର ଗୋଟେ ଦିଟା ଭାଇ ଭଉଣୀଙ୍କୁ ସେତିକି ସର୍ଭାଇଭ କରିପାରୁନାହାନ୍ତି। ତାଙ୍କ ସହିତ କୋଅର୍ଡିନେସନ, କୋଅପରେସନ, ଭଲ ପାଇବା ସେତିକି ରହୁନି। ବହୁତ ସାରା ପ୍ରୋବ୍ଲେମ ଦେଇକି ଗତି କରୁଛନ୍ତି ଆଜିକାଲି ଯୋଉ ଦିଟା ତିନିଟା ଭାଇ ଭଉଣୀ। ଆପଣଙ୍କର ଛଅ ଭାଇ ଦୁଇ, ଛଅ ଭଉଣୀ ଦୁଇ ଭାଇ, ସେମାନଙ୍କ ଭିତରେ ସମ୍ପର୍କ କେମିତି ଅଛି ଆଜି ପର୍ଯ୍ୟନ୍ତ?
ସମ୍ପର୍କ ଅଛି, ମାନେ ଏମିତି ସମ୍ପର୍କ ଅଛି ଯେ ଯେମିତି ଭକ୍ତ ଭଗବାନଙ୍କ ସମ୍ପର୍କ, ସେଇରକମ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ ଅଛି। କିନ୍ତୁ ସମ୍ପର୍କଟା ଆମର ବହୁତ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ଭାଇ ଭଉଣୀ କି ଭିଣେଇ କି ଭାଉଜ କି ଆମର ଏମିତି ପୁତୁରା ଝିଆରୀ ଏମିତି ନାଇଁ, ମନାନ୍ତର କୋଉଦିନ ହେଇନି। କିନ୍ତୁ ଭଲ ପାଇବା ବହୁତ ଅଛି। ଭଲ ପାଇବା ଏତେ ଯେ କେହି କେବଳ କୋଟିଏରୁ ଗୋଟିଏ ସେରକମ ଭାଇ ମିଳିବା ମୁସ୍କିଲ। ଗୋଟେ ଭାଇ ମୋର ଜେଲର ଅଛି।
ଗୋଟିଏରୁ ଗୋଟିଏ ମିଳିବ। ମୋ ବଡ ଭାଇ ବି ସେଇଆ। ମୋ ଯେମିତି ଜଗା ମୋ ସାନ ଭାଇ, ଯେମିତି ବଳିଆ ମୋ ବଡ ଭାଇ।
ମାଉସୀଙ୍କର ଯୋଉ ଦି ଭାଇ ଅଛନ୍ତି ଦର୍ଶକ ବନ୍ଧୁ, ମାଉସୀଙ୍କ ଉପରେ ଯୋଉ ଭାଇ ସେ ହଉଛନ୍ତି ବଳିଆ, ତଳେ ଯୋଉ ଭାଇ ଅଛନ୍ତି ସେ ହଉଛନ୍ତି ଜଗା। ଭାଇ ଭଉଣୀ ପୁରା ପୁରା ସ୍ନେହ ଶ୍ରଦ୍ଧା।
ସ୍ନେହ ମମତାରେ ଆମେ ବାନ୍ଧି ହେଇଛୁ ଭାଇ ଭଉଣୀ ସବୁ ପୁରା ସ୍ନେହ ମମତା।
ଆଜିକାଲି ସମାଜରେ ଭାଇ ଭଉଣୀ ଭିତରେ ଯୋଉ ଝଗଡା ଝାଣ୍ଟି ଚାଲୁଛି, ଟିକେ ସମାଜକୁ ଟିକେ କହିଦିଅନ୍ତୁ। ଆପଣ ବି ଆମ ଭଳିଆ ସିକ୍ରେଟଟା କୁହନ୍ତୁ, ଆପଣଙ୍କର ସେ ଯୋଉ ରହସ୍ୟ, ଭଲ ପାଇବାର ରହସ୍ୟ ସମସ୍ତେ ଜାଣନ୍ତୁ। ଦର୍ଶକ ବନ୍ଧୁ, ମାଉସୀଙ୍କ ମୁହଁରୁ ଶୁଣନ୍ତୁ। ଆପଣମାନଙ୍କ ଘରେ ବି ଯୌଥ ଫ୍ୟାମିଲି ହେଇଥିବ, ଭାଇ ଭଉଣୀ ହେଇଥିବେ, ଝଗଡା ଝାଣ୍ଟି ହେଇକି ବହୁତ ସାରା ପ୍ରୋବ୍ଲେମ ହଉଥିବ। ମାଉସୀଙ୍କର ସେ ଯୋଉ ଭାଇ ଭଉଣୀ ଭିତରେ ସେ ଯୋଉ କୋର୍ଡିନେସନ, ସ୍ନେହ ଶ୍ରଦ୍ଧା ଭଲ ପାଇବାର କଥା ଟିକେ ଶୁଣନ୍ତୁ, ଟିକେ ଉପଦେଶ ଦେଇଦିଅନ୍ତୁ ଦର୍ଶକ ବନ୍ଧୁ, ଆପଣ କେମିତି କଣ?
ଦେଖନ୍ତୁ, ଯଦି ଆମର ବି କିଛି ଟିକେ ଅସୁବିଧା ହେଲା, ମୋ ଭାଇ ଯଦି ସେ, ମୁଁ ଯଦି ପାତାଳ, ମୋ ଭାଇ ଯେ ଯୋଉଠି ଥିବ ପାତାଳରେ ଆସିକି ପହଞ୍ଚିଯିବ। ମୋ ଭାଇ ଥରେ ଭୋପାଳରେ ଥିଲା ଟ୍ରେନିଂର, ମୋର ସେ ଯୋଉ ଆପୋଲୋ ମତେ ସ୍ୱାଇନ୍ ଫ୍ଲୁ ହେଇଥିଲା ଯେ ମୁଁ ଆଡମିଟ୍ ହେଇଥିନି। ଯଦି ହେଇଥିନି, ମୋ ଭାଇ ଖବର ପାଇଲା। ଖବର ପାଇକି ସେ ଭୋପାଳ ସିଧା ଡାଇରେକ୍ଟ ରାଉରକେଲା ଗଲାନି। ସେମାନେ ରାଉରକେଲା ରହନ୍ତି, ସେ ସିଧା ଆସିକି ଆପୋଲୋ ପହଞ୍ଚିଲା। ମାନେ ଭାଇ ଭଉଣୀର ସମ୍ପର୍କ କେତେ ଭଲ ଦେଖ, ଏତେ ସୁନ୍ଦର ସମ୍ପର୍କ। ତେଣୁ କରିକିରି ମୋ ଭାଇ ଭଳିଆ ଦୁନିଆର ସବୁ ହୁଅ, ମୋ ଭାଉଜ ଭଳିଆ ଦୁନିଆରେ ବି ସବୁ ହୁଅ। ମୋ ଭାଉଜ ସେ ବି ବହୁତ ଭଲ, ଏତେ ଭଲ ଯେ ତୁ ଯାହାକି ପହଞ୍ଚିନା, ଭାଉଜ ମାନେ ନଣନ୍ଦ ମାନେ ଗଲାବେଳକୁ ଭାଉଜ ମାନେ କଣ କରୁଛନ୍ତି, କିଏ ମୁହଁ ଫୁଲଉଛି, କିଏ ମୁହଁ ବୁଲଉଛି, କିଏ ଗର ଗର ହଉଛି। କିନ୍ତୁ ମୋ ଭାଉଜ ମାନେ ସେଇଆ ନୁହନ୍ତି। ତୁ ପହଞ୍ଚିବୁ ମାନେ ତତେ ଫେସ୍ କୋଟି ଆଦର, ଆଉ ତୁ ଖାଇତେ ଦେବେ ମାନେ ତତେ ହାତକୁ ଧରି ନେବେ, ତତେ ଅଇଁଠା ତୋଳେଇତେ ଦେବେନି। ସେମାନେ ଏତେ ସୁନ୍ଦର ଭାଉଜ ମାନେ ବି ଅଛନ୍ତି। କିନ୍ତୁ ଆପଣମାନେ ସେଇରକମ ହୁଅନ୍ତୁ, ଦେଖିବ ଭଲ ପାଇବା କେତେ ତମର ବଢିବ, କେତେ ସେ ସ୍ନେହ ମମତା ବଢିବ, ବୁଝିପାରିଲ? ସାଇତି ରଖିଲେ ପାଟ ପିତାମ୍ବରୀ ଦିନେ ହେଲେ ଚିରିଯିବ, ସ୍ନେହ ମମତାକୁ ଜାବୁଡ଼ି ରଖିଲେ ସାରା ଦିନ ଲାଗିଥିବ।
ମାଉସୀ, ଇଏ ତ ହଉଛି ଆପଣଙ୍କର ଭାଇ ଭଉଣୀର କଥା ଗଲା। ଆପଣଙ୍କ ପର୍ସନାଲ ଲାଇଫ କି ଯିବା, ବ୍ୟକ୍ତିଗତ ଲାଇଫ, ଆପଣଙ୍କର ପୁଅ ଝିଅ କେତେ ଜଣ?
ମୋର ପୁଅ ଗୋଟେ, ଝିଅ ଦିଟା।
ଝିଅ ଦିଟା।
ହଁ।
ଆଉ ମଉସା ସେ ତାଙ୍କର ଥିବେ ଆଉ।
ହଁ, ମଉସା ବି ଅଛନ୍ତି।
ମାନେ ଆପଣଙ୍କ ଭାଇ ଭଉଣୀ ଭିତରେ ଯଦି ସ୍ନେହ ମମତା ଏଇ ଟାଇପ ର ରହୁଥିବ, ତାହେଲେ ପୁଅ ଝିଅଙ୍କ ଭିତରେ ତ ଆହୁରି କଣ ହେଇଥିବ।
ବହୁତ ବଢିଆ, ହଁ।
ପୁଅ ଝିଅଙ୍କୁ କେମିତି ଭଲ ଭଲ ପାଇକି ସେମାନଙ୍କୁ ରଖାଯିବ, ବା ଆଜିକାଲି ବାପା ମାଙ୍କ ଭିତରେ ପଡୁନି, ବାପା ମା ପୁଅଙ୍କ କଥା ମାନୁନାହାନ୍ତି। ଆପଣଙ୍କ ପୁଅ ଝିଅଙ୍କ ଭିତରେ ଯୋଉ ସମ୍ପର୍କ ଆପଣ କେମିତି ଗଢି ତୋଳିଲେ ଘରଟାକୁ, ସେ ବିଷୟରେ ଟିକେ ଦର୍ଶକ ମାନଙ୍କୁ ଟିକେ କହିଦିଅନ୍ତୁ।
ମୋର ହେଲା ଗୋଟେ ପୁଅ, ମୋର ହେଲା ଦିଟା ଝିଅ। କିନ୍ତୁ ମୁଁ ପୁଅ ନାଁ ଦେଇଛି କାହ୍ନୁ, କିନ୍ତୁ ତାର ଆଚରଣ ସେ କାହ୍ନା ଭଳିଆ ଆଚରଣଟା। ସେ ବହୁତ ବି ମତେ ଭଲ ପାଏ। ଯେତେ ଯାହା ହେଇଯାଉନା କାହିଁକି, ସେ ମତେ କଷ୍ଟ ଦେଇତେ କେତେବେଳେ ଚାହିଁବନି, କିନ୍ତୁ ବହୁତ ସେ ଭଲ ପାଏ। ଆଗରୁ ତା ଦେହଟା ଭଲ ଥିଲା, ସେ ଦୋକାନରୁ ଆସେ କି ମତେ ଗୋଟେ ଟିକେ ସେବା କରେ। ବର୍ତ୍ତମାନ ତା ଦେହଟା ଟିକେ ଭଲ ହଉନି, ଯାହା ସିଏ ପଚାରୁଛି, କିଛି ଅସୁବିଧା ସୁବିଧା ହେଲା ସେ ବୁଝୁଛି। କିନ୍ତୁ ମୋ ପୁଅଟା ବି ବହୁତ ଭଲ, ପୁଅଟା ବି ବହୁତ ଭଲ। ଭଗବାନ ମତେ ଝିଅ ବି ଦିଟା ବି ମୋର ଭଲ, ନାତି ନାତୁଣୀ ଭଲ। ମତେ ଭଗବାନ ସବୁ ଦେଇଛନ୍ତି, ପୁଅ, ଝିଅ, ନାତି ନାତୁଣୀ, ବୋହୂ। ମୋ ବୋହୂଟା ବି ବେଶ ସୁନ୍ଦର ଦେଖିତେ, ଯେମିତି ସୁନ୍ଦର ସେ ବି ବହୁତ ଭଲ। ମୋ ବୋହୂଟା ଦେଖିତେ ବି ବହୁତ ସୁନ୍ଦର ସେ। ମୋ ଝିଅ ଯେମିତି, ମୋ ବୋହୂ ସେମିତି, ମୋ ନାତି ସେମିତି, ମୋ ନାତୁଣୀ ସେମିତି, ଦେଖିତେ ପୁରା ଚନ୍ଦ୍ର ଉଦୟ ସେମାନେ। ସେ ଗୋଟେ ସେଇ ଭଲ ପାଇବା ଆମର ଅଛି, ଆମର ଏମିତି ଅସୁବିଧା ନାହିଁ କିଛି।
ଦର୍ଶକ ବନ୍ଧୁ, ମାଉସୀଙ୍କର ଦି ଭାଇ, ଛଅ ଭଉଣୀ, ଗୋଟେ ପୁଅ, ଦି ଝିଅ, ଏମାନଙ୍କ ଭିତରେ କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଏମାନେ ଆଜି ପର୍ଯ୍ୟନ୍ତ ଆସିଛନ୍ତି। ମାଉସୀଙ୍କ ପାଖରେ ଯୋଉ ଉପଦେଶ, ମାଉସୀଙ୍କ ପାଖରେ ଯୋଉ ଟିପ୍ସ, ଆପଣ ଯଦି ଆପଣଙ୍କ ଜୀବନରେ ଲଗେଇବେ, ଆପଣ ବି ସେମିତି ଆପଣଙ୍କ ପରିବାର ଭିତରେ ସେ ଖୁସି, ସେ ଭଲ ପାଇବା ପାଇପାରିବେ। ଆଚ୍ଛା ମାଉସୀ, ଆପଣଙ୍କର ଯୋଉ ଛଅଟା ଭଉଣୀ, ଦିଟା ଭାଇ, ପୁତୁରା ଝିଅର ତ ବହୁତ ଥିବେ?
ବହୁତ, 30ଟା, 30ଟା ପୁତୁରା ଝିଆରୀ।
ଦର୍ଶକ ବନ୍ଧୁ, 30ଟା ପୁତୁରା ଝିଆରୀ ମାଉସୀ।
30ଟା ପୁତୁରା ଝିଆରୀରୁ କେତେଟା ନାତି ନାତୁଣୀ ହେଲେଣି ମୁଁ ଗଣି ବି ପାରିବିନି, ଏବେ କହିପାରିବିନି ସାଙ୍ଗେ ସାଙ୍ଗେ ଗଣି। 30ଟା ଆମର ପୁତୁରା ଆଉ ପୁତୁରା ବୋହୂ ବା ଝିଆରୀ ମାନେ ମିଶିକି ମୋର ସେ 30ଟା ନା, ପୁତୁରା ବୋହୂ ବେଶୀ ହେବେ ମିଶିଲେ। ତୁ ଦେଖୁନୁ ଭଣଜା ଭାଣିଜୀ କେତେଟା ମାମୁଁର।
ଭଣଜା ଭାଣିଜୀ ସେ ଯାହା ବି ହଉ 30 35।
ଭଣଜା ଭାଣିଜୀ ଏମିତି ଭାଣିଜୀ ବୋହୂ ସବୁ ମିଶିକି ତାଙ୍କର ବହୁତ। କିନ୍ତୁ ମୋ ପୁତୁରା ଝିଆରୀଟା ଭଲ। ମୋର ଗୋଟେ ପୁତୁରା ଚନ୍ଦନ ସେନାପତି, ସେ ଅତି ସୁନ୍ଦର, ଅତି ସୁନ୍ଦର। ମାନେ ଏତେ ଭଲ ପାଇବା ତାର ଯେ ମୁଁ କହିପାରିବିନି। ତେଣୁକରି ସେ ବହୁତ ସୁନ୍ଦର ସେ ଛୁଆ, ସେ ପୁତୁରା ବି ସୁନ୍ଦର। ମୋ ନାନୀ, ମୋ ଭିଣେଇ, ମୋ ଝିଆରୀ, ମୋ ଝିଆରୀ ବି ଏଠି ଅଛି, ଭୁବନେଶ୍ୱରରେ ରହୁଛନ୍ତି, ସିଏ ବି ବହୁତ ଭଲ। ମୋର ସବୁ ଲୋକ ଭଲ। କେହି ଟିକେ ଆମ ପରିବାର କେହି ଗୋଟେ ନାହାନ୍ତି ଯେ ମାନେ ପାଇବନି ଯେ ଗୋଟେ ଖରାପ ଲୋକ।
ଆଚ୍ଛା ମାଉସୀ, ଆପଣ ଟିଭିରେ ଦେଖୁଥିବେ, ପେପର ପଢୁଥିବେ, ନ୍ୟୁଜ ପେପର ପଢୁଥିବେ, ଏ ଯେ ବହୁତ ସାରା ବିଭ୍ରାଟ ଆସୁଛି, ବୈବାହିକ ବିଚ୍ଛେଦ ପାଖରୁ ଆରମ୍ଭ କରିକି ବହୁତ। ଏ ଗୋଟେ ଦର୍ଶକ ବନ୍ଧୁ ଯଦି ଆପଣଙ୍କୁ କମେଣ୍ଟସ ମାଧ୍ୟମରେ କହିବ, ମାଉସୀ, ଆମ ଘରେ ସେମିତି ପାରିବାରିକ କଳହ, ଆପଣ ଯଦି ଆସିବେ ଟିକେ ସର୍ଟ ଆଉଟ ହେଇଯିବେ, ମାଉସୀ, ଆପଣ କଣ ଯିବେ ତାଙ୍କ ଘରକୁ?
ହଁ, ଯିମି, କରିଦେମି, କିଛି ଅସୁବିଧା ନାହିଁ।
ଦର୍ଶକ ବନ୍ଧୁ, ମାଉସୀ ଖାଲି ନିଜ ଘର ଆଉ ନିଜ ଫ୍ୟାମିଲି ଭିତରେ ପ୍ରୋବ୍ଲେମକୁ ସଲ୍ଭ କରିବା ବା କେମିତି କଣ ସେ ସୁଚାରୁ ରୂପେ ରହିବେ ସେ କଥା ନୁହେଁ। ବହୁତ ସାରା ବାହାର ଫ୍ୟାମିଲିରେ ଯଦି ଦେଖିବେ ମାଉସୀ ଏମିତି କିଛି ବୈବାହିକ ପ୍ରୋବ୍ଲେମ ହେଇଛି, ବୈବାହିକ ତ୍ରୁଟି ହେଇଛି କି ଘର ଭିତରେ ପଡୁନି, ମାଉସୀ ଯାଇକି ବି ସମାଧାନ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡିଓ ମାଧ୍ୟମରେ ଆପଣ ବି ଆପଣଙ୍କ ପରିବାର, ମୁଁ ଗ୍ୟାରେଣ୍ଟି ଦଉଛି 100%, ଯଦି ସେମିତି କିଛି କଳହ ସୃଷ୍ଟି ହେଇଛି, ଯଦି କେମିତି ବାଧାବିଘ୍ନ ଉପୁଜିଛି, ଏ ମାଉସୀଙ୍କ ଆଡ୍ରେସ ଦେଲେ ମାଉସୀ ଯାଇକି ପହଞ୍ଚିବେ। ଆପଣଙ୍କ ଘର ଯଦି ସଜାଡି ଅସଜଡା ଥିବ, ସେ ସଜାଡି ଦେବେ।
ଅସଜଡା ଥିବ,
ଏତେ ସୁନ୍ଦର କ୍ୱାଲିଟି ଭଗବାନ ଦେଇଛନ୍ତି। ସେଇଥିପାଇଁ ଦେଖନ୍ତୁ ମାଉସୀଙ୍କର, ମାଉସୀ, ଆପଣଙ୍କର ଭଦ୍ରକ ତ ହଉଛି ଆପଣଙ୍କ ବାପା ଘର, କିନ୍ତୁ ସବୁ ରାଉରକେଲାରେ ଏଷ୍ଟାବ୍ଲିଶ, ରାଉରକେଲା ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କ ଘର ହଉଛି ବାଲେଶ୍ୱର। ଚତୁଃପାର୍ଶ୍ୱରେ ମାଉସୀଙ୍କର ବନ୍ଧୁବାନ୍ଧବ ଅଛନ୍ତି ସବୁ ନିଜ ସବୁଆଡିକି ମାଉସୀ ଯାଉଛନ୍ତି।
ବନ୍ଧୁବାନ୍ଧବ।
ଆପଣ ବିଶ୍ୱାସ କରିବେନି, ମାଉସୀଙ୍କର ଯୋଉ ସାନ ଝିଅ ମାଉସୀ ଆପଣଙ୍କର, ସେ ଝାରସୁଗୁଡା।
ହଁ, ଝାରସୁଗୁଡା।
ସେଠିକି ସେ ଯାଉଛନ୍ତି।
କଳାହାଣ୍ଡି ଝିଆରୀ ଅଛି।
କଳାହାଣ୍ଡି ଝିଆରୀ ପାଖକୁ ଯାଉଛନ୍ତି, ଏଇ ଭୁବନେଶ୍ୱର ପୁତୁରା ଝିଆରୀ ସେଠିକି ଆସୁଛନ୍ତି, ରାଉରକେଲା ଯାଉଛନ୍ତି। ଏ ବୟସର କଟକ ବି ଯାଉଛନ୍ତି।
କଟକ।
ମନ ଖୁସି ନ ରହିଲେ କଣ ଯାଇ ହବ? ତେଣୁ ଏଇ ମନ ଖୁସିର ଗୋଟେ ସଂକ୍ଷେପରେ ମାଉସୀଙ୍କ ପାଖରୁ ଜାଣିବ, ମାଉସୀ ଏତେ ଖୁସି କେମିତି ରହୁଛନ୍ତି, ତାପରେ ଆଗକୁ ଯିବା। ମାଉସୀ, ଟିକେ ଖୁସି କେମିତି ରହୁଛନ୍ତି ଦର୍ଶକ ବନ୍ଧୁ ଜଣେଇବେ।
ଖୁସି ରହୁଛି, ମୁଁ ନିଜକୁ ନିଜେ ଖୁସି ରହୁଛି। ସମସ୍ତେ ସମାଧାନ, ଧର କାହାର କିଛି ଅସୁବିଧା ହେଲା, ମୁଁ ତ ତାକୁ ସମାଧାନ କରିପାରୁନି, ସେମାନେ ଖୁସିରେ ରହିଲେ ମୁଁ ଖୁସି। କିଏ କାହା ଉପରେ ରାଗିଛି, ମିଶେଇ ଦେଲା ମାନେ ସେମାନେ ଖୁସି ହେଇଗଲେ। ତାପରେ ମୁଁ ମୋର ବାହାଘର ହେଲାଣି ଆସିକି କେତେ ବର୍ଷ ହେଲା ଏବେ?
ବାହାଘର ହେଇଯିବ 40 ବର୍ଷ ଉପରେ ହେଇଯିବ।
40। 40, ହଁ, 40 ପରେ ହେଲାଣି। କିନ୍ତୁ ଆମର ଦି ଜଣଙ୍କର ଭଲ ପାଇବା ବହୁତ ଅଛି। ସେତେବେଳେ ପଇସା ପତ୍ର ଅବଶ୍ୟ କମ ଥିଲା, କିନ୍ତୁ ଭଲ ପାଇବା ବହୁତ ଥିଲା। ଭଲ ପାଇବା ତା ବାପାଙ୍କ ଦୋଷରୁ ମୁଁ ଏତେ ବାଟ ଆଗେଇଛି। ସିଏ ଯଦି ସେରକମ ହେଇଥାନ୍ତେ, ମୁଁ କଣ ଯଦି ସେ ପାରମିସନ ନ ଦେଇଥା, ପାରମିସନ ଦେଲେ ମୁଁ ଏଠିକି ପଳେଇ ଆସୁଛି, ସେଠିକି ଯାଉଛି, ସେଠିକି ଯାଉଛି, ବା କାହା କଥା ବୁଝିବ। ସିଏ ଯଦି ଲୋକ ଭଲ ହେଇନଥାନ୍ତେ, ମୁଁ ଏତେ ବାଟ ଯାଇ ଆସିପାରିଥାନ୍ତି କି? ତାଙ୍କର ବି, ସେ ବି ମହାନ, ଯାହା ହାତ ଧରିଛି ମୁଁ, ସେ ବି ମହାନ।
ଦର୍ଶକ ବନ୍ଧୁ, ମାଉସୀଙ୍କର ତ ଆମେ ଜାଣିଲେ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ, ଫ୍ୟାମିଲି ବିଷୟରେ, ବନ୍ଧୁବାନ୍ଧବ ସବୁ କହିଲେ, କେତେ ସ୍ନେହୀ ମାଉସୀ। ମାଉସୀଙ୍କର ଗୋଟେ ଅନ୍ତର୍ନିହିତ ଗୁଣ ବି ଅଛି, ମାଉସୀ ଭଲ ଗୀତ ବି ଗାଇପାରନ୍ତି। ମାଉସୀ, ଆପଣଙ୍କର ଏଇ ଯୋଉ ଯାହା ବି କିଛି ଛୋଟ ମୋଟ ଗୋଟେ ଗୀତ ଦର୍ଶକ ବନ୍ଧୁ ଶୁଣିବେ, ସେ ଗୀତ ଦିପଦ ଗାଆନ୍ତୁ।
କୃପା ସିନ୍ଧୁ କଳା ଶ୍ରୀମୁଖ, ଯିବି ବିଦାୟ ନେଇ, କାଳ ଘଣ୍ଟି ରାବ ଶୁଭୁଛି, ଆଉ ହେବନି ରହି। ଖାଲି ଖାଲି ନେଇ ବିଦାୟ ଯିବି ଚାହିଁ ଚାହିଁକି, ଖଟି ଯାହା କଲି ଅର୍ଜନ ତାହା ଯିବି ଥୋଇକି। ଗୃହ ଜଞ୍ଜାଳରେ ମାତିଲି କ୍ଷଣ ସୁଖକୁ ଚାହିଁ, ଗୋବିନ୍ଦ ନାମ ମୋ ସମ୍ବଳ ଭଜି ପାରିଲି ନାହିଁ। ଘର ବୋଲି ଘର ସଙ୍କଟ ଏବେ ରହିଛି ପଡ଼ି, ଘେରି ଅଛି ଦଶ ଦିଗରୁ ମତେ ଘନ କୁହୁଡ଼ି। ନେଇଯିବ ମୃତ୍ୟୁ ଦେଲାଣି ତାର ସତର୍କ ଘଣ୍ଟି, ନାରାୟଣ ଚାଲି ନାରାୟଣ ଛାଡ଼ି ଚାଲିବି ତୁମ ବିଚିତ୍ର ସୃଷ୍ଟି। ଛନକା ପଶୁଛି ଛାତିରେ ଭାବି ମରଣ କଥା, ଛାଡ଼ିବେ କି ଯମଦୂତ ମୁଁ ଯେତେ ପିଟିଲେ ମଥା। ଚାହିଁ ରହିଥିବେ ସକଳେ ଛାଡ଼ି ଚାଲିବି ଏକା, ଚକା ନୟନ ହେ ସେକାଳେ ଟିକେ ଦେବ କି ଦେଖା।
ଦର୍ଶକ ବନ୍ଧୁ, କେମିତି ଆପଣଙ୍କୁ ଲାଗିଲା? ଏଇ ଟାଇପର ଗୀତ ହଜି ଯାଉଛି, ତେଣୁ ମାଉସୀଙ୍କ ମୁହଁରୁ ଏ ଗୀତ, ମୁଁ ତ ଭାବବିହ୍ୱଳ ହେଇଗଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ମାଉସୀ, ଆପଣଙ୍କର ଏଇ ଯୋଉ ଗୀତ ଗାଇବାର ଅଛି, କଳା ଭଗବାନ ଦେଇଛନ୍ତି, ଆପଣ ଆଉ ସବୁ ଭଉଣୀ ମାନଙ୍କର କଣ କେମିତି, ଭଉଣୀ ମାନଙ୍କ ପସନ୍ଦ ଯୋଉ କହିଦିଅନ୍ତୁ, ବଡ ଭଉଣୀ କେମିତି, ତା ତଳ ଭଉଣୀ କେମିତି?
ମୋର ବି ବଡ ଭଉଣୀ ଅବଶ୍ୟ ଟିକେ ଏଜ ହେଇଗଲାଣି। ସେ ଯାହା ହଉ ତା ଘର ସଂସାର ପରିବାର, ତା ଛଅଟା ପୁଅ ବା ତାର ଗୋଟେ ଝିଅ, ସେ ଖୁସିର ସେ ଯାଉଥିଲେ। ତାର ଯାହା ହଉ, ବର୍ତ୍ତମାନ ସେ ଟିକେ ଡାଉନ ହେଇଗଲାଣି। ତା ତଳ ଭଉଣୀ ବେଶ ଭଲ, ତାର ପୁଅ ଦିଟା, ଝିଅ ଦି ତିନିଟା, ଏ ଖୁସି ସେମାନେ, କାହାରି ଅସୁବିଧା ନାହିଁ। ତା ତଳ ଭଉଣୀ ଯେ ତାର ବି ଭଲ, ତିନିଟା ପୁଅ ଗୋଟେ ଝିଅ, ସେ ବେଶ ଆରାମସେ। ତା ତଳ ଯୋଉ ଭଉଣୀ ଯୋଉ କହୁଛନ୍ତି ପ୍ରଣତି ସେନାପତି, ସିଏ ତାଙ୍କ ଘର ରାଢ଼ଙ୍ଗ।
ସେଠି ରହୁଛନ୍ତି ଭୁବନେଶ୍ୱର, ଚନ୍ଦନ ସେନାପତି ମା ସିଏ। ସିଏ ବହୁତ ଲେଖନ୍ତି, କବିତା ଲେଖନ୍ତି ବହୁତ। ସେମାନେ ତା ଭାବ ବିହ୍ୱଳ ସେ ଲେଖନ୍ତି, ସେ କବିତା ଲେଖନ୍ତି। କିନ୍ତୁ ଆମ ଭଉଣୀଙ୍କ ଭିତରୁ ସେ ବହୁତ ଭଲ। ସେ କବିତା ଲେଖନ୍ତି, ମାନେ ଭଗବାନ ଗୋଟେ ବିଶ୍ୱାସ ବି ସେ କରନ୍ତି। ସେ ବହୁତ ଭଲ। ତା ତଳ ଭଉଣୀ ବି ମୋର ଭଲ। ଆଉ ମୁଁ ତ, ଆମ ଭାଇ ତ ଗୋଟିଏରୁ ଗୋଟିଏ ଆଉ।
ଭାଇ ଆପଣଙ୍କ ମାଉସୀ, ଆପଣଙ୍କର ଯୋଉ ଦୁଇ ଭାଇ, ବଡ ଭାଇଙ୍କର ଟିକେ କ୍ୱାଲିଟି କଣ କୁହନ୍ତୁ, ସେ କେମିତି କଣ ଟିକେ?
ମୋ ବଡ ଭାଇ।
ବଳିଆ ଭାଇ ଯୋଉଟା କହୁଛନ୍ତି।
ମୋର ବଡ ଭାଇ ହେଲା ବଳିଆ ଯା, ମୋ ବଡ ଭାଇ ସେଇଆ। ଯାହାକୁ ବଳରାମ କୁହନ୍ତି, ସେ ସେଇ ବଳରାମ ଟାଇପର ତା ସ୍ୱଭାବ। ଧୀର ସ୍ଥିର ହେଇକି ରହିବା, ଯେମିତି ବଳରାମ ରହୁଛନ୍ତି। ଜଗନ୍ନାଥ କଣ କରୁଛନ୍ତି? ସାରା ସଂସାର ବିଶ୍ୱର କଥା ବୁଝୁଛନ୍ତି। ମୋର ବଡ ଭାଇଟି ସ୍ଥିର ସ୍ଥିର, ତାର ଭଲ ପାଇବା ଅଛି, କିନ୍ତୁ ସେ ସ୍ଥିର। ମୋ ସାନ ଭାଇ ଯିଏ ପୋଲିସ ଅଫିସର, ଜେଲର ରତିକାନ୍ତ ଶୁକ୍ଳା, ସିଏ ଯେମିତି ଜଗା ସଂସାର କଥା ବୁଝନ୍ତି, ମୋ ଭାଇଟି ସେମିତି ସଂସାର କଥା ବୁଝିବ। ଆଉ କୋଟିଏରେ ଗୋଟିଏ ମିଳିବା ମୋ ଦି ଭାଇଙ୍କ ସାଙ୍ଗରେ ସେଇଆ। ଜଗା ଯା ଜଗନ୍ନାଥଙ୍କର ଯୋଉ ରକମ ସ୍ୱଭାବ, ମୋ ସାନ ଭାଇର ସେମିତି ସ୍ୱଭାବ, କି ଯିଏ ରତିକାନ୍ତ ଶୁକ୍ଳା। ଆଉ ବଡ ଭାଇ ବଳରାମଙ୍କର ଯୋଉ ରକମ, ମୋ ବଡ ଭାଇର ସେରକମ ସ୍ୱଭାବ। ସେ ବହୁତ ଖୁସି। ଭଉଣୀ ମାନେ ଗନେ, ଭଣଜା ମାନେ ଗନେ, ସେ କାହାରିକି ଅଣଆଦର ସେମାନେ କରିବେ, ଯେତେ ଯାହା ହଉ ପଛେ ସେ ତାଙ୍କୁ ଭଲ ପାଇବା ତାଙ୍କର ବହୁତ।
ଦର୍ଶକ ବନ୍ଧୁ, ଦେଖିଲେ ମାଉସୀଙ୍କର ଯୋଉ ବଳିଆ ଭାଇ, ଜଗା ଭାଇଙ୍କର କଥାକୁ ସେ ରଖିଲେ। ବଳିଆ ଭାଇ ହଉଛନ୍ତି ଶାନ୍ତ ଶିଷ୍ଟ ସ୍ୱଭାବର, ଆଉ ଜଗା ଭାଇ ସମସ୍ତଙ୍କର, ଯେତିକି ଭଣଜା, ଭାଣିଜୀ, ପୁତୁରା, ଝିଆରୀ, ସମସ୍ତଙ୍କର କଥା ବୁଝନ୍ତି।
ଭାଇ ଭଉଣୀ।
ତେଣୁ ମାଉସୀଙ୍କର ଭାଇ ହଉଛନ୍ତି କୋଟିଏରେ ଗୋଟିଏ।
ଭାଇ କୋଟିଏରୁ ଗୋଟିଏ।
ତେଣୁ ମାଉସୀଙ୍କର ଷ୍ଟୋରି ଆପଣମାନଙ୍କୁ ପହଞ୍ଚେଇବାର ମାନେ ଉଦ୍ଦେଶ୍ୟ ହଉଛି ଏଇଟା, ଆଜିକା ଦୁନିଆରେ ସୁଖ ନାହିଁ, ଭଲ ପାଇବା ନାହିଁ। ଏ ଭିତରେ ଏ ଭିଡିଓ ଦେଖିକି ଆପଣଙ୍କ ଲାଇଫରେ ଯଦି କିଛି ପରିବର୍ତ୍ତନ ଆସିବ, ତାହେଲେ ମାଉସୀ ବି ନିଜକୁ ଧନ୍ୟ ମନେ କରିବେ। ତେଣୁ ଯଦି ଏ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଯଦି ଆପଣମାନେ ଭଲ ପାଇବା ଦେବେ, ପୁଣି ଆଉ ଗୋଟେ ମାଉସୀ, ମାଉସୀଙ୍କର ଯୋଉ ଛଅଟା ମାଉସୀ, ଆଉ ଗୋଟେ ମାଉସୀଙ୍କୁ ନେଇକି ଆସିବୁ। ତାଙ୍କ ଜୀବନରେ କଣ, ସେ କେମିତି ବହୁତ ସାରା ଦୁଃଖକୁ ବାଜିମାତ କରିକି ଭଲ ଖୁସିରେ ଅଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଏ ମାଉସୀ ବି ପୁଣି ଆସିବେ। ଆପଣମାନଙ୍କ ଭଲ ପାଇବା ଅପେକ୍ଷା ରହିଲୁ। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।